ତ ଭାବିଲି କି ଟିକେ ସପିଂ କରିଦେବା, ଆଗକୁ ଗୋଟେ ଭଲ ଦିନଟେ ଆସୁଛି ତ।
ଓହୋ।
ସେଥିପାଇଁ।
ଆପଣମାନେ ଟିକେ ଗେସ୍ କରନ୍ତୁ କୋଉଠି।
କୋଉ ଦିନ?
ଏଇଠି ଗାଇସ୍ କିଛି ତାଙ୍କର ନେବେ ମେକଅପ୍ ଜିନିଷ। କୁହନ୍ତୁ, ବର୍ଷା ଦିଦି ଏବେ ଶାଢୀ ବାଛୁଛନ୍ତି, ବଢିଆ ଲାଗୁଛି ନା ତମକୁ?
ଏଇଟା ଭଲ ଲାଗୁନି?
ଏଇଟା କିନ୍ତୁ ସବୁ ଆଟ୍ରାକ୍ଟିଭ ସେ ରଖିଦେଇଛନ୍ତି, କିନ୍ତୁ ୟାର ରେଟ୍ ଶୁଣିଲେ ମୁଣ୍ଡ ଘାବରେଇ ଯିବ।
କୋଉଟା କଥା କହିବି?
ଆଉ ହସୁଛ ତମେ?
ଗୋଟେ।
ଜାଣିଛି, I love you କହିନା ଦିଅ।
ମୋ ଭାଉଜକୁ ଲାଇନ୍ ମାରି ଯାଉଛି ଗୋଟେ ଡାଙ୍ଗୁର ଡାଙ୍ଗୁର ଚପଲ ପିନ୍ଧି।
Hey guys, I'm Barsha. Welcome to our YouTube channel Barsha Sahu Lifestyle. Actually ଆପଣମାନେ ଏଇ ପାଗ ଦେଖିକିନା ଜାଣିପାରୁଥିବେ କୋଉ ଭଳିଆ ପାଗ ହେଇଛି ଆଜି କି ଯାହାହେଲେ 7 ଦିନ 8 ଦିନ ଭଳିଆ ହେଇଗଲାଣି ଏଇଭଳିଆ ପାଗ ହଉଛି। ଆଉ ସେଥିପାଇଁ ଆମେ ଟିକେ ସମସ୍ତେ ଏଇଭଳିଆ ପାଗ ହେଲା ମାନେ ସମସ୍ତେ ଟିକେ ଲେଜି ହେଇଯାଉଛନ୍ତି, ଆମେ ବି ଟିକେ ଲେଜି ହେଇଯାଉଛୁ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ କରିକି ଠିକ ଟାଇମରେ ଦେଇପାରୁନୁ।
ବର୍ଷା ଦିଦି, ତୁମେ ପୁରା ଗୁରା ଦେଖାଯାଉଛ।
ଏ ଭାଇ, ମୋ ଗୁରାଟା।
ଓହୋ, ଆଗରୁ ତମ ଫଟୋଟା ଟିକେ ନନା ସାଇଡରେ ଲଗେଇଦବ ଯୋଉ କାଳୁଟା।
ସେତେବେଳେ କ୍ୟାମେରା କ୍ୱାଲିଟି ଭଲ ନଥିଲା, ଏବେ କ୍ୟାମେରା କ୍ୱାଲିଟି ଭଲ ଅଛି, କିନ୍ତୁ ମୁଁ ସେଇ
ନା ନନା, ସାଇଡରେ ଟିକେ ଯୋଉ ଆଧାର କାର୍ଡ ଫଟୋ ଟିକେ ଲଗେଇଦବ ତ।
କହୁଛି ନା, କହୁଛି ବର୍ଷା ଦିଦି, ତମେ ଆଜି ଟିକେ ଗୁରା ଦେଖାଯାଉଛ।
ହଉ।
ତ ଆକ୍ଚୁଆଲି ସେଥିପାଇଁ ଆପଣମାନେ ଭିଡ଼ିଓ ଟିକେ ଲେଟ୍ ଲେଟ୍ରେ ଦେଖୁଥିବେ। ତାପରେ ଆମେ ପୁଣି ଯୋଉ ଦିନଠୁ ମାନେ ସିଫ୍ଟିଂ ହେଲୁଣି ଗାଁକୁ, ସେଦିନଠୁ ଲାଇନ୍ ପ୍ରୋବ୍ଲେମ୍। ଆମ ଆଡ଼େ ଟିକେ ବି ପାଗ ଖରାପ ହେଲା ମାନେ ଲାଇନ୍ ପ୍ରୋବ୍ଲେମ୍ ସବୁବେଳେ। ତ ସେଥିପାଇଁ ନେଟ୍ ଠିକ୍ ଠାକ୍ ହଉନି, ତ
ସକାଳୁ କଟିଲା, 2ଟାରେ ହେଲା।
ମାନେ ସକାଳୁ ଉଠି ନଥିଲି ମୁଇଁ, ଲାଇନ୍ କଟିଲାନି ଯେ 2ଟା ଭିତରେ ଯାଇକିନା ଲାଇନ୍ ଆସିଲା। ତ ଆପଣମାନେ ଭାବନ୍ତୁ, ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। ଏବେ ଏତେ ଥଣ୍ଡା ଥଣ୍ଡା ପାଗରେ ଆମେ ମାନେ ବାହାରିଛୁ ଟିକେ ମାର୍କେଟ ଆଡ଼େ ଯିବା ପାଇଁ।
ଗରମ ଗରମ ଚାୟ ପିଇବା ପାଇଁ।
ନା, ଆମେ ବହୁତ ଲେଜି ଲେଜି ଅନୁଭବ କରୁଥିଲୁ, ସେଥିପାଇଁ ଆମେ ଟିକେ ମାର୍କେଟ ଆଡେ ବାହାରିଛୁ। ତ ଆମେ ଭାବିଲୁ କି ଆପଣମାନେ ବି ଆମ ସହ ଚାଲନ୍ତୁ। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଯେମିତି ହେଲେ ଲାଇକ୍ କରିକି ଯାଆନ୍ତୁ ଆଉ ସବସ୍କ୍ରାଇବ କରିକି ଯାଆନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, କ'ଣ ପାଇଁ କେଜାଣି।
ଦୁଃଖ ମୋ ଭାଗ୍ୟରେ।
ଆମେ ସମସ୍ତେ ଯାକ ହୁଡି ଗୋଟେ ଗୋଟେ ପିନ୍ଧିଛୁ, ପୁଣି ତା ଫୁଲ ଡ୍ରେସ୍ ଗୋଟେ ଗୋଟେ ପିନ୍ଧିଛୁ, ପୁଣି ତା ଉପରେ ପୁଣି ଜ୍ୟାକେଟ ପିନ୍ଧିଛୁ। ସିକୁ ବି, ନନା ବି।
ନା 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 ଏଇ।
ସିକୁ ଏନା ଆଉ ଗୋଟେ ପିନ୍ଧିଥିଲା, ଏନେ ସାଙ୍ଗେ ସାଙ୍ଗେ ହେଠୁ ପୁଣି ଚେଞ୍ଜ କରିଦେଲା।
ହେଟା ପତଳାଟା।
ହଁ, ଏନେ ପୁଣି ସେ ମୋ ଭଳିଆ ଗୋଟେ ପିନ୍ଧିଛି ଫୁଲଟେ। ଆଉ ନନାକୁ ଦେଖ।
ସାର୍ଟ ନା ନା, ଆଜି ଯାଉଛି ଫରେନ୍।
ଜ୍ୟାକେଟ ଫ୍ୟାକେଟ ମାରି।
ମୋ ଭାଉଜକୁ ଲାଇନ୍ ମାରି ଯାଉଛି ଗୋଟେ ଡାଙ୍ଗୁର ଡାଙ୍ଗୁର ଚପଲ ପିନ୍ଧି।
ଏନେ ସୁଜ୍ ପିନ୍ଧିଲା। ମୋ ବୋବା କହୁଛି ଏରକ ଭାଇ ଏରକ, ମୁଇଁ ବି ତାଙ୍କ ସହ ଟିକେ ହସି ଦିଏ। ମୋ ବାବା ଆମ କଥା ଶୁଣନା, ଖାଲି ଏତେବେଳେ ଏଇଟା ଠିଆ ହେଇନା ହସୁଛି।
ଏଇଟା ତ ତମେ ନାଚିଦିଅ ଟିକେ, ମଜା ଲାଗୁଛି ଦେଖିଲେ ଟିକେ। ବର୍ତ୍ତମାନ ଚାଲନ୍ତୁ ଯିବା।
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ହାୟରେ ମୁଁ ରଙ୍ଗଲତା କଟକରୁ କଲିକତା ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା।
ନମସ୍କାର ଅସିନ ଭାଇ।
ନମସ୍କାର, ନମସ୍କାର।
ମୁଣ୍ଡିଆଟା ମାରିଦିଏ, ଲୋକମାନେ ନହେଲେ ଖରାପ ଭାବିବେ।
ମୁଁ ନୂଆ ଆଜି ମତେ କହୁଛି ହାପି ନ୍ୟୁ ଇୟର ଭାଇ।
ମୁଇଁ ବି ଜାଣିନି, happy new year, happy new year. ହଉ, ବର୍ତ୍ତମାନ ଆସିନା ଆସିକି ପହଞ୍ଚି ଗଲୁ।
ଏଇ ପାଗଟା କେମିତି ହେଇଛି ଦେଖିଛୁ ନାଇଁ? ମତେ କଣ ଇଚ୍ଛା ହଉଛି କହିଲୁ?
କଣ?
ଘରକୁ ଯିବି, ଦି ଦିଟା ତିନି ତିନିଟା କମଲ ଘୋଲେଇ ହେଇକି।
ତମେ ଘରକୁ କେମିତି ଯିବ, ଟେନସନ ଥିବ କି ନାହିଁ ତମ ମୁଣ୍ଡରେ?
ଟେନସନ ବହୁତ ଥିବ, ମୁଇଁ କେମିତି ଘରକୁ ଯିବି, ଏଇ ବାଟରେ ତ ଏତେ ଶୀତ ମାରିବ, ଯିଏ ହେଲେ ଗାଡି ଚଲେଇବା ଦରକାର, ବସିବା ଦରକାର। ଚାଲି 2 ଦିନ ହେଲା ପୁରୀ ଯାଇଥିଲେ ହେଲା। ସେଠୁ ମତେ ଏଇନା ଏଇଟା ଦେଲେ, ସେଠୁ କହିଲେ ଏଇଟା ତମ ପାଇଁ ଆଣିଦେଇଛି। ମୁଁ କହିଲି ଏଇଟା ମୋର ଜରୁରତ ନାହିଁ, ତମର, କାରଣ ସେ ଟିକେ ଚକୋଲେଟ୍ ଖାଇବା ପାଇଁ ଭଲ ପାଇଛି। ମୁଁ ବେଶୀ ମାନେ ମତେ ଚକୋଲେଟ୍ ଖାଇବା ପାଇଁ ଭଲ ଲାଗେନି, ଯାହା କିଟକାଟ କେତେବେଳେ କେମିତି ଖାଏ। ଇଏ କିନ୍ତୁ ସବୁ ଚକୋଲେଟ୍ ଖାଇଛି। ସେଠୁ ମୁଁ କହିଲି ଏଇଟା ମୋର ଜରୁରତ ନାହିଁ, ତମେ ନିଅ। ସେଠୁ ମତେ କହୁଛି I love you କହିନା ଦିଅ।
ଭାରି ଚାଲାକ ଅଛନ୍ତି।
I love you.
ଇଏ ଭାଇ ଦେବିନି ଆଉ।
I love you baby, ନିଅ ତମ ପାଇଁ ଏଇଟା ଗିଫ୍ଟ।
ଖାଇଦବା, ଖାଇଦବା, ଏତେ ସୁନ୍ଦର ଗିଫ୍ଟ ମିଳିଛି, ଖାଇଦବା।
ଓହୋ, ନିଜେ ଆଣିଦେଲ, ତମେ ଖାଇଦେଲନି। ଇଏ ଭାରି ଚାଲାକ, ଦେଖ, ତମଠୁ ଫାଇଦା ନେଇଗଲେ, ତମକୁ ଦେଇଦେଲେ, ପୁଣି ତମଠୁ ନା ଖାଇଦେଲେ।
କାରଣ ସେ ଜାଣିଛି ସେଟା ମୁଁ ଖାଇବିନି, ସେଇଥିପାଇଁ। ମୁଇଁ ପୁଣି କାଲି ରାତିରେ ପଚାରିଥିଲି ମୋ ପାଇଁ କଣ ଆଣିଦେଇଛ, କହିଲେ କିଛି ନାହିଁ। ଯେବେ ଗଲେ କିଛି ଆଣିଦେଇତିନି ମୋ ପାଇଁ। ଆକ୍ଚୁଆଲି ଜଗନ୍ନାଥ ମନ୍ଦିରରୁ ଲଡୁ ଆଣିଦିଅନ୍ତି, ଯୋଉ କଣ ହେଟା?
ବେସନ ଲଡୁ।
ନା ନା, ବେସନ ଲଡୁ।
ମତେ ଚୋର ଲଡୁ।
ହଁ, ଏଟା ଆଉ କୋଉ ଲଡୁ?
ଏଟାକୁ ଆଉ କୋଉ ଲଡୁ କୁହନ୍ତି, ଚିନିରେ ଆଉ ନା, ଏଟା ଅଲଗା କୋଉଥିରେ ହୁଏ।
ସୁଜି ଚିନି ଲଡୁ।
କଣ ହେଇଛି?
ଗଲେ ମୋ ପାଇଁ ସେଥିରୁ ଯେମିତି ହେଲେ 5-6ଟା ଯେମିତି ହେଲେ ଧନ ଆସନ୍ତି।
ଏଥର ଯାଇଥିଲେ ପାଇଲୁନି, ଭଲ ଭଲ ଲାଗିଲାନି।
ପାଇଲି ନାହିଁ। ଇଏ ତ ମିଛୁଆ, ମନେ ତ ପଡିନଥିବ, ସେଇଥିପାଇଁ ଏନେ କହୁଛି ପାଇଲିନି।
ଦେଖ, ଗୋଟେ କଥା କହିବି।
ଆଉ ହସୁଛ ତମେ, ମୁଁ ଜାଣିଛି।
ଗୋଟେ
ଜଗାକୁ ଦର୍ଶନ କରିବା ପାଇଁ ଭାଇ ବହୁତ ଲମ୍ବା ଲାଇନ ମାନେ ମାନେ
ଏଥର ଲମ୍ବା?
ହଁ, ଏଥର ନୂଆ ନା।
ମତେ ଲାଗୁଛି 3 କିଲୋମିଟର ଭଳିଆ ଲାଇନ ଲମ୍ବିଥିବ ହେଲେ।
ନିୟମ ଏଥର ଚେଞ୍ଜ।
ଏ ଭିତରେ ପୋଇ ପୁଆଇକି ନା ଇଆଡ଼େ ମାନେ ସକାଳ 7ଟା 6ଟାରେ ପଇଲୁ, ଆଇଲୁ 1:30ରେ।
1:30ରେ ମତେ ଫୋନ କଲେ ଯାଇନା।
ହଉ।
ହଁ, ହେତିକି ଖାଅ। ମୁଁ ଏନେ ଆସିଥିଲେ ଏଠିକି, ଆକୁ ଫୋନ କରିଥାନ୍ତି। ମତେ କହିଲେ କି ତମେ ଆସିକିନା ମତେ ଫୋନ କରିବ। ଦେଖିଲା ବେଳକୁ ନିଜେ ଆଇକିନା କାଫେଟେ ଠିଆ ହେଇଛି, ଆଇଲା ବେଳକୁ ଚାହା ବି ପିଇ ସାରିଥିବ ନା।
ମୁଁ ଚା ପିଇନି, ସେ ପିଲା ଗଲା, ମୁଁ ପିଇନି। ରୋଲ ଖାଲି ଭୋକ ଲାଗିଲା।
ଯାହା ତ ପାଇଛି ଯାଇଛି।
ଯାହା ତ କରିସାରିଲଣି।
ଭୋକ ଲାଗୁଛି ଭାଇ, ଭୋକ ପିଇବାରେ ଖାଇବାରେ ନୋ କମ୍ପ୍ରମାଇଜ।
ନା, ନା। ହଉ।
ହଉ।
ବର୍ତ୍ତମାନ କଣ କରାହଉଛି ଦେଖ, ଆଉ ଆମେ ଜାଣିନୁ କଣ ହବ। କଣ ଚୁପ ଚୁପ କଥା, କଣ କରୁଛୁ?
କିଛି ନାହିଁ।
ବନ୍ଧୁ ଗାଇସ୍, ଆମର ଗରମ ଗରମ ଚା, ଶୀତ ଦିନ ହେଇଗଲା ଚା।
ଶୀତ ଦିନେ ଚା।
ର ମଜା କିଛି ଅଲଗା। ଭଲ ଗପ ମାରୁଥିଲ।
ଆଉ ମାରନ୍ତୁନି କି, 5 ଦିନରେ ଥରେ ଦେଖା ହେଲେ।
ଓହୋ।
5 ଦିନର କଥା ହବୁ।
5 ଦିନର କଥା ମାନେ ସରିବନି, ରାତି ହେଇଯିବ ତ। ବର୍ତ୍ତମାନ ଚାହା ପଡିବ।
5 ଦିନର କଥା ମୁଁ ଏଡେ ସର୍ଟରେ କହିବି ଯେ 5 ମିନିଟ୍ ସରିଯିବ।
ହଁ।
ଦେ ପାଣିଟା ଦେ। ପୁରା ଫସ ଫସ।
ବର୍ତ୍ତମାନ ୱାଓ।
ୱାଓ। ୱାଣ୍ଡରଫୁଲ।
ନାଇସ୍।
ଏଇଭଳିଆ ପାଗରେ କେବଳ ଚା ଦରକାର।
ଆଉ କିଛି ନାହିଁ।
ଆଉ କିଛି ନାହିଁ। ଆଉ ଗରମ ଗରମ ଆଉ ଗରମ ଗରମ ମୋମୋ ଦରକାର।
ଆପଣମାନେ ବି ପିଅନ୍ତୁ। ଓହୋ। ମୋର ଏଇଟା ଆଉ ଉପରେ ଏଇଟା କଣ ମତେ ଟିକେ ଜାଣିନି ମୁଁ, ଟିକେ ମତେ କମେଣ୍ଟରେ କୁହନ୍ତୁ ଏଇଟା କଣ।
ପାରୁଥିବେ ଏକା ଏକା କେମିତି ଗେପୁଛନ୍ତି ଆମକୁ ଦଉନ।
ଦେଖ ଦେଖ, ଚା ଏକା ପିଇଲେ, ମୋମୋ, ଏଇ ଯୋଉ ମୋମୋ କହୁଛି, ଏ କଣ କହିଲ, ସଦି ବର୍ତ୍ତମାନ ଖାଉଛନ୍ତି ପେଟିସ୍।
ଯିବା ପୂର୍ବରୁ ଗାଈ ଖାଇ ଦେଇଥିବ।
ନାଇଁ ପାଇଁ।
ତାକୁ କହିଲି ନାହିଁ କଲେ।
ଆମ ଇଏ ଦର୍ଶକ ଦେଖୁଛି।
ଆଉ ମୁଁ ତାକୁ ଆଗ କହିଲି ତମେ ଖାଅ, ସେ ନାହିଁ କଲେ।
ହଉ, ନ ଖାଅ।
ନାଇଁ।
ସେ ଆଣିଦେଲେ ଖାଲି ଆଉ।
ନୋ thanks.
Okay ରଖିଲେ।
ଆପଣମାନଙ୍କ ସହିତ ମୁଁ
ନାହିଁ।
ଇଏ ଖାଲି
ହେଲି ଦେଶର ଜଇଁ।
ଏ ବୋପା, ଦେଶର ଜଇଁ। କଣ କିଣା ପୁଣି ଆଜି କରାହବ ବା?
କିରା କିଣିବ?
କିଣା ହବ ତ ଜାଣିନ କି?
କିରା?
ବର୍ଷା ଦି ସମୟ ସମୟର ଖେଳ ଗୋଟେ କିଣିବେ।
ହେଟା କିରା?
ହେଟା ଜାଣିପାରିବନି ତମେ ନାଇଁ କି? ସମୟ ସମୟର ଖେଳ, ସମୟ ନବ ବର୍ଷା ଦିକ, ସମୟ ନବ ବର୍ଷା ଦିକ ପରୀକ୍ଷା।
ତା ଭିତରେ ଯେମିତି
ହଁ।
ସେମାନେ ମଇଦାରା ଖାଇ ଦଉଛନ୍ତି ଯେ।
ସବୁ ଖାଇଦେବେ।
ମଇଦାରା କେମିତି ଖାଇ
ସବୁ ଖାଇଦେବେ, ତମ ସଫା କରିବା ପାଇଁ ପଡିବନି।
ମଇଦା।
ଖାଇବୁ କି ଆଉ?
ନା, ଖାଇବି ନା, ଖାଇବି ନା, ଖାଇବି ନା।
ଖାଇବୁ।
One hour later.
ବର୍ତ୍ତମାନ ଗୋଟେ ମଲ୍ ଆସିଛୁ ଭାରି ସପିଂ କରିବା ପାଇଁ ବର୍ଷା ଦିକର।
ଯୋଉଠି ତ ଅଜା ପାଇଁ ଅଛି ଇଏ ବ୍ଲେଜର।
ମଜା ହିଁ ନାହିଁ ଆଉ। ଅଜା ପଲେଇଛନ୍ତି ଆଇସହ ଫେରାର। ନୂଆ ଗୋଟେ ଆଇ ମୋର ନୂଆ ଆଇସ କୁଆଡ଼େ ଗଲେ ଯେ? ମୋ ଦିଦି ହଜିଗଲେ ଲୋ ମା, ଖୋଜି ଚାଲ। ଦିଦି, ଓ ଦିଦି।
ଗୋଟେ କପିବାର ବ୍ୟସ୍ତ।
ଗପୁଛନ୍ତି। ଦେଖନ୍ତୁ, ବର୍ଷା ଦିଦି ଏବେ ଶାଢ଼ୀ ବାଛୁଛନ୍ତି। ବଢିଆ ଲାଗୁଛି ନା ତମକୁ?
ଏଇଟା ଭଲ ଲାଗୁନି?
ଏଇଟା କିନ୍ତୁ ସବୁ ଆଟ୍ରାକ୍ଟିଭ ସେ ରଖିଦେଇଛନ୍ତି, କିନ୍ତୁ ୟାର ରେଟ୍ ଶୁଣିଲେ ମୁଣ୍ଡ ଘାବରେଇ ଯିବ।
ପୁରା ବହୁତ।
ହୁଁ ହୁଁ
ଏକଦମ ମାନେ ଏତେ ପତଲା ପତଲା ସବୁ ଶାଢୀ 3500, 4500।
ବହୁତ ପତଲା।
କିନ୍ତୁ ବହୁତ ସୁନ୍ଦର ସୁନ୍ଦର, ମତେ ଖାଲି ବଢିଆ ଲାଗୁଛି ସବୁରା। ତ ଆମେ ସେଇଠୁ ଆକ୍ଚୁଆଲି ଚା ପିଇଲୁ, ତାପରେ ପେଟିସ୍ ଟିକେ ଖାଇକିନା ହେଠୁ ତାପରେ ବାହାରନା ଆସିଲୁ ଆମେ ଏଇଠିକି ଟିକେ ନବା ପାଇଁ। ମୁଁ ଭାବିଲି କି କିଛି ଭଲ ଜିନିଷ ଥିବ ଯଦି ନେବି, ନହେଲେ ନାହିଁ। ତ ଭାବିଲି କି ଟିକେ ସପିଂ କରିଦେବା, ଆଗକୁ ଗୋଟେ ଭଲ ଦିନଟେ ଆସୁଛି ତ।
ଓହୋ।
ସେଥିପାଇଁ।
ଆପଣମାନେ ଟିକେ ଗେସ୍ କରନ୍ତୁ କୋଉ କୋଉ ଦିନ ଆସୁଛି।
କୋଉ ଦିନ। ତ ଏଇଟା ଆପଣମାନଙ୍କୁ କେମିତି ଲାଗୁଛି ଏଇଟା?
କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ।
ଏଇଟା କେମିତି ଲାଗୁଛି ଆପଣମାନେ କୁହନ୍ତୁ, ମତେ ଏଇଟା ସୁଟ୍ କରିବ କି ନାହିଁ କୁହନ୍ତୁ। ଆହୁରି ଗୁଡ଼େ ବି ଅଛି ବହୁତ ସୁନ୍ଦର ସୁନ୍ଦର ଦେଖିଥିଲି ଯେ, ବାକି ପ୍ରାଇସଟା ଶୁଣିଲେ ଟିକେ।
5000 ଦେଇକି ଏଇ ଯୋଉ ଶାଢୀ ପିନ୍ଧିବ।
5000 ଦେଇ ନା ଶାଢୀ, ଏଇ ଭଳିଆ ଶାଢୀ ପିନ୍ଧିବ, ତାଠୁ ଭଲ ପାଟ ପିନ୍ଧିବ ନା, ସୁନ୍ଦର ବି ଦେଖାଯିବ। ନହେଲେ ଫ୍ୟାନ୍ସି ଉପରେ ହେଲେ ଭାଇ, ମାନେ ଫ୍ୟାନ୍ସି ଉପରେ ହେଲେ ବି ହେଇ 2000 ଭିତରେ ହେଲେ ମାନେ ଚଳିବ।
ଠିକ ଠାକ।
କିନ୍ତୁ ଏତେ ହାଇ ରେଟ୍ ହେଲେ ହବନି।
ଦେଖ, ୟାର ସୂତା ବାହାରି ପଡିଛି।
ପୁଣି ଏଟା ଚିକେନକାରୀରେ ଗୁନ୍ଥା ହେଇଛି ନା, ଯୋଉଟା ଚିକେନକାରୀ ଡିଜାଇନ ଆଜିକାଲି କହୁଛନ୍ତି। ଆଗରୁ ତ କହୁଥିଲେ ସୂତାରେ ଗୁନ୍ଥା ହେଇଛି। ସେ ଖୋଜୁଛନ୍ତି ଏଇଠି ଫୋନ।
ଆଉ ସେ ନାଇଁ ହଜି ଯାଇଛନ୍ତି, ଖୋଜୁଛନ୍ତି ଉପରକୁ ଯାଇଥିଲେ।
ଆକ୍ଚୁଆଲି ଉପରେ ଅର୍ଡର ଥିଲା, ଆମେ ତଳକୁ ପଳେଇ ଆଇଛୁ। ସେ ଆମକୁ ଖୋଜି ଖୋଜି ବାୟା ହେବେନି।
ହ୍ୟାଲୋ, ଏଇ ତଳ ସେକ୍ସନଟାରେ। ହଁ, ଆସ ଆସ ଏଇଠିକି। କିଛି ବି ୟାକୁ ନାହିଁ, ମତେ କିଛି ବି ଭଲ ଲାଗିଲାନି।
ୟାକୁ ବି।
ୟାକୁ ବି କିଛି ଭଲ ଲାଗିଲାନି। ତମକୁ ଭଲ ଲାଗିଲା ପୁରା ଏଇଟା? ମତେ ବି କିଛି ଭଲ ଲାଗିଲାନି, ତ ସେଥିପାଇଁ ଏବେ ବାହାରିଲୁ କୋଉଠିକି? ମୋମୋ ଖାଇ।
ଚାଲନ୍ତୁ, ମୋମୋ ଖାଇଯିବା। ଫାଇନାଲି ଆମେ ଆସିଗଲୁ ମୋମୋ ଷ୍ଟଲ୍। ମୋମୋ ଷ୍ଟଲ୍। ଭାଇ, ମୋମୋ ଦିଅ।
ଭାଇ, ମୋମୋ ଜାଣିନି।
ମୋମୋ ଆସିଗଲା ରେ। ମୋର ହେଲା ମିକ୍ସ ଭେଜ ପନିର, ତମର?
ମୋର ଭେଜ ଖାଲି ମୋର।
ଭେଜ ପନିର। ତମର ଖାଲି ଭେଜ, ମୋର ହେଲା ଭେଜ।
ଦେଖିପାରୁଥିବେ, ସବୁଠି ଆପଣ ଦେଖିପାରୁଥିବେ ସମସ୍ତେ ଖାଉଛନ୍ତି, କିନ୍ତୁ ମୁଁ ଖାଉନି।
କାହିଁକି? ସେ ମୌନ ବ୍ରତ ପାଳନ କରୁଛନ୍ତି।
ନା, ଆଜି ତାଙ୍କ ଦେହ ଆକ୍ଚୁଆଲି ଟିକେ ଭଲ ନାହିଁ ତ, ସେଇଥିପାଇଁ ତାଙ୍କୁ ଭଲ ଲାଗୁନି ଯେ ସେ ସେଇଥିପାଇଁ ଖାଉନାହାନ୍ତି।
ଆଉ କିଛି ଭାବିବେନି, ଦଉନାହାନ୍ତି ବୋଲେ। ଏଇନା କୁହାହଉଛି, ଯାଅ ଖାଅ। ଖାଇଦେଲେ ରେ, ଖାଇଦେଲେ ରେ। ଦେଖନ୍ତୁ, ସେଇଠୁ ଆମେ ଡାଇରେକ୍ଟ ମେଡିସିନ ଷ୍ଟୋର। କ'ଣ ପାଇଁ ନା ORS ପିଇବେ, ଦେହ ଖରାପ ହେଇଗଲା।
ମୁଁ ଏମିତି କିରା।
କ'ଣ ପାଇଁ କି ଆଉ?
ତାଙ୍କ ମୁଣ୍ଡ ସରି ବୁଲଉଛି।
A few minutes later.
କ'ଣ ଜଗିକିନା ବଇଥିଲ? ଏଇତିକ ପୁରା ଆଲୁଆ କରିଦଉଛି ଏଥର, ନାଇଁ କି ନା? ବର୍ତ୍ତମାନ ଚାଲନ୍ତୁ, ଏଇଠୁ ଯିବା କୁଆଡ଼େ? କୁଆଡ଼େ ଯିବା? ସମୟ ସମୟର ଖେଳ।
ଘରକୁ ନାହିଁ, ଘଣ୍ଟା ଆଣିବା ପାଇଁ।
ଘଣ୍ଟା।
ଆଣିବା ପାଇଁ।
ଘଣ୍ଟା କି ଘଣ୍ଟା?
ୱାଲ ୱାଲ।
କା ପାଇଁ?
ଆମ ପାଇଁ।
ଆମ ପାଇଁ।
କିଆ ପାଇଁ ଯେ?
ଆମ ପାଇଁ।
ୱାଲ କ୍ଲକ୍ ଆହୁରି କିଏ ଲଗଉଛି?
ଆମେ।
କିଏ ଲଗଉନି?
ହଉ, ଚାଲ ଯିବା, ଚାଲ। ବର୍ଷା ଦିକଠୁ ପାଗଳ ଆଉ ମୁଁ ଏଇ ଦୁନିଆରେ କୋଉଠି ବି ଦେଖିନି। ସେ ମତେ କଣ ପାଗଳ କୁହନ୍ତି, ସେ ନିଜେ ଗୋଟେ ପାଗଳ।
ୟାଠୁ ଆଉ ଛୋଟିଆ।
ଦେଖ ଭାଇ, ଆଉ
ମୋର ଜାଗା ନାହିଁ ନା।
ଚାଲିବ, ଚାଲିବ, ଚାଲିବ। ସମୟ ସମୟର ଖେଳ। ଭାଇ, ସମୟ ତ ସମାନ, ତମେ କଣ ବାଛୁଛ ମୁଇଁ ବୁଝିପାରୁନି।
ସମୟ ସମାନ, କିନ୍ତୁ ଘଣ୍ଟାର ଡିଜାଇନ ଦରକାର।
ଘଣ୍ଟା ସମୟ ତ ଏମିତି ଦେଖିବାକୁ ଗଲେ ସମୟ ସମାନ।
ହଁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଚିକିଡ଼ି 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 ଚିକିଡ଼ି। ଦେଖନ୍ତୁ, ବର୍ତ୍ତମାନ 12:50 ହେଲାଣି, ରାତି 12:50 ହେଲା। କେହି ଖରାପ ଭାବିବେନି।
ଏ ଯୋଉ ଟକ୍ ଟକ୍ ଜୋରା କରୁଛି, ହେରା କେତେ ଟଙ୍କା?
ଟକ୍ ଟକ୍ ଭାଇ କେତେ କରୁଛି? ହଁ, ଏଇଟା ବର୍ଷା ଦି ବଢିଆ ଲାଗୁଛି ହୋ। ଏଇ ଯୋଉ ଲକ୍ଜରୀ ଟକ୍ ଟକ୍ ଟା, ଏଇଟା ନା ଏଇଟା।
କୋଉଟା?
ଏଇ ତଳ ଗୁଡା କହୁଛୁ କି?
ହଁ।
ହେ ଉପର ଗୁଡା ଦେଖ।
ଯୋଉଟା ହଲୁଛି କେତେ?
735।
ନବ କି?
ନବା କଥା ନାହିଁ। ଏଇଟା କଣ ଆମ ରୁମରେ ଧୋଇବ ନା ଏଇଟା?
ନା, ଏଥର ଗିଫ୍ଟ ଦେଲେ ଏଇଠୁ ଗୋଟେ ଦେଇଦବା, ଯାହାକୁ ଦବା।
ହଁ, ଆର ଯାକ ଫଟୋ ଫ୍ରେମ୍ ଦବା ଅପେକ୍ଷା ଏଇଟା ତ
ଆଟଲିଷ୍ଟ ସେ ଉଳେଇ ପାରିବ। ଫଟୋ ଫ୍ରେମ୍ ସମସ୍ତେ ଦଉଛନ୍ତି। ଦେଖନ୍ତୁ, ଟାଇମ୍ କେତେଟା ବାଜିଛି? ମାତ୍ର 3ଟା 15 16।
ଆମର ଏଠୁ ସରିଲା ଘଣ୍ଟା କିଣିବା।
ଭାଇ କହିଲ।
ପୁରା କ୍ଲାସିକ ଘଣ୍ଟାଟେ କିଣିଲେ, ଛୋଟିଆଟା।
ଛୋଟିଆଟିଏ।
ହଁ।
ମୋ ରୁମରେ ଗୋଟେ ଆକ୍ଚୁଆଲି ଥିଲା, କଣ କି ହେଟା, କ୍ଲକ୍ ବାଲା ଯୋଉଟା ଆଲାରାମ ଯୋଉଟା ବାଜିବ, ଏଟା ଖରାପ ହେଇଗଲା।
ହଁ, ବର୍ତ୍ତମାନ ଚାଲନ୍ତୁ ଯିବା କୁଆଡ଼େ?
ଏବେ
ଦେଖାଯାଉ, ଆକୁ ଦେଖନ୍ତୁ କଣ ଯାଉଛି। ଏଇଠି ଗାଇସ୍ କିଛି ତାଙ୍କର ନେବେ ମେକଅପ୍ ଜିନିଷ ନାଇଁ, ମାନେ ତାର ଡେଲି ୟୁଜ୍ ଜିନିଷ ନେବେ, ଡେଲି ୟୁଜ୍ ନାଇଁ କି? ଏଠୁ କୁଆଡ଼େ ଗୋଟେ ଯିବା ଆଉ।
ଏଠୁ ଘରକୁ ଯିବା।
କଣ କରୁଛ?
ଏ ନେବି ଟିକେ ସାମ୍ପୁ ଫାମ୍ପୁ ଆଉ।
ହଉ ଆଉ।
One eternity later.
ଆମେ ଆକ୍ଚୁଆଲି ଭାବିଥିଲୁ କି ଟିକେ ସମୟ ବୁଲାବୁଲି କରିବୁ, କିନ୍ତୁ ସେ ବି ଗଲେ ଭାରି, ତାକୁ ତାଙ୍କ ଦେହ ଭଲ ନାହିଁ।
ଶୀତ।
ତାପରେ ଥଣ୍ଡା ପାଗ ଯୋଗୁ ବି ବେଶୀ ବୁଲାବୁଲି କରିପାରିଲୁ। ଆମେ କହିଲୁ ଚାଲ ପଳେଇବା, ପୁଣି ଗଲେ ସିକୁ ଏନେ ପୁଣି ସିକୁ କହୁଛି ଘରକୁ ଯିବ ତ।
ମୁଁ ଆକ୍ଚୁଆଲି ଡେଲି ଘରକୁ ଆଉଛି।
ଇଏ ରହୁନି, ତାକୁ ଦିନେ ବି କହିଲେ ରହୁନି। ଯୋଉ ଦିନଠୁ ଆମେ ଏଠିକି ସିଫ୍ଟିଂ କଲୁ ନା, ସେଦିନଠୁ ଖାଲି ଦିନେ ରହିଥିଲା ଯାହା, ନହେଲେ କେବେ ରହୁନି।
ରହିବି, ଭବିଷ୍ୟତରେ ରହିବି ଘର ହେଲାଠୁ।
ଏଇଟାରେ ମନ ପାଉନି ନା?
କଣଟା?
ଏଇଟା ମନ ପାଉନି ରହିବା।
ପାଉଛି।
ନା।
ମୁଇଁ ଜାନା ପୁଣି।
ନା ମାମା, ହେଇଯିବୁ ଇଏ ପଡନି।
ଓହୋ, କି ଡୁଙ୍ଗା ଦେଖ, ପୁଣି ତାଙ୍କ ଲୁଗା ପିନ୍ଧା ଦେଖ, ଜ୍ୟାକେଟ ଟୋପି ଉପରେ ପୁଣି ତାଙ୍କର ଲୁଗା। ଓହୋ।
ୱାଓ, ବ୍ୟୁଟିଫୁଲ। ଏଇଟା ଖାଲି ଉଠୁନା ଦେଇଦେଲେ ହେଲା, ଟୋପି ଦେଇଦେଲେ ହେଲା।
ଗୋ କାମିନ ସାହୁ, ଏରା କଣ ସାଇଡରେ ସବୁ ଆୱାର୍ଡ ତମର ଥୋଇଛ କି ଉଡେଇଛ ଯୋଉ?
ଟୋପି ଦେଇଦେଲେ ହେଲା, ତାଙ୍କର ଓଢଣା କିଛି ଦରକାର ନାହିଁ।
ଓହୋ, ହେଇରା କଣ ତମର ଆୱାର୍ଡ କି? ଗୋଟେ ଗୋଟେ ସିଲକପ।
ହେଲା ଦିଆହବ ତ ମାମୁଁ ଆଇଲେ।
ମୋ ମାମୁକୁ ତମେ କେତେ ଭଲ ପାଉଛ?
ତୁ କେତେ ଭଲ ପାଉଛୁ ତୁ ଜାଣୁଥା।
ମୁଁ ଜାଣିପାରୁନି ବୋଲେ ଟିକେ କହିଲ।
ଏରା ଆକ୍ଚୁଆଲି ସଜଡ଼ା ହବ, ସଜଡ଼ା ହବ। ଆମେ ଏଇ ଟିକେ ବାହାର ଥିବ କିଛି ସଜାଡ଼ିନୁ, ସେଇଥିପାଇଁ ଏମିତି ସବୁ ପଡିଛି।
ଏଇ ଶୀତ ଦିନ ଯୋଗୁ। ଏଇନା ଥଣ୍ଡାଟା ପଡୁଛି, ଟିକେ ଖରା ହଉ, କାମ କରା ହବ ସବୁ।
ଆକ୍ଚୁଆଲି ଯୋଉ ଶୀତ ଯୋଗୁ ଲେଜି ଲେଜି ଲାଗୁଛି ସମସ୍ତଙ୍କୁ, ସମସ୍ତେ ତ ଶୋଉଛନ୍ତି, ସବୁ କରୁଛନ୍ତି, ତ ସେଥିପାଇଁ ହିଁ ଆମେ ଆଜି ତାପରେ ଗୋଟେ ଟେନସନ ଭଳିଆ ଜିନିଷଟେ ହେଇଯାଇଥିଲା।
ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗଟା କରିଥାନ୍ତୁ।
ହଁ, ଆମେ ମାନେ ବାହାରିଥିଲୁ ଏଇଟା କରିବା ପାଇଁ, ତାପରେ ଏମିତି ଗୋଟେ ଅଘଟଣ, ପୁରା ଦୁର୍ଘଟଣା ଭଳି ଘଟିଗଲା, ତ ସେଥିପାଇଁ ଆମେ ଆଜି କରିପାରିଲୁନି। ହୁଏତ କାଲି ପରଦିନ ଆଡ଼େ କରିବୁ କି ଟାଇମ୍ ଯଦି ମିଳିବ କରିବୁ, ନହେଲେ ଆପଣମାନେ ଆଉ କିଛି ଦିନ ପରେ ସେଇ ଜିନିଷଟା ବି ଦେଖିବା ପାଇଁ ପାଇବେ। ଆଉ ଯୋଉ ଆପଣମାନେ ଦେଖୁଥିବେ କି ଏନେ ଆଉ ଆମର ସର୍ଟ ବେଶୀ ଆଉନି, ଆପଣମାନେ ଆଉ ସର୍ଟ ଦେଖିପାରୁନାହାନ୍ତି ମାନେ ୟୁଟ୍ୟୁବରେ। ତ ହଁ, ଏଇଠି ମୁଁ ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି କି ଫେସବୁକରେ ଆମର ମିନି ବ୍ଲଗ ପଡୁଛି, ତ ଆପଣମାନେ ଯାଇକି ଦେଖନ୍ତୁ, ସେଇ ସେମ୍ ବର୍ଷା ସାହୁ ଲାଇଫଷ୍ଟାଇଲ ସର୍ଚ୍ଚ କରିକି ଦେଖିବେ।
ଫେସବୁକରେ।
ଆଉ ଫେସବୁକରେ ଫଲୋ କରିବେ ଆଉ ସେଇ ଭିଡିଓରେ ଢେର ସାରା ଭଲ ପାଇବା ଦିଅନ୍ତୁ। ମିନି ବ୍ଲଗ ଏଇ ଜଷ୍ଟ ଆମେ 2 ଦିନ ହେଲା ଷ୍ଟାର୍ଟ କରିଛୁ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗୁଛି କି କଣ ସେଇଟା ମତେ କୁହନ୍ତୁ, ଆଉ କେମିତିକା ମିନି ବ୍ଲଗ ଦରକାର ସେଇଟା ବି କୁହନ୍ତୁ।
ଆଉ ଟିକେ ସର୍ଟସ ଟା କହିଦବ, ପଚାରି ଦିଅ।
ହଁ, ସର୍ଟ ଆପଣ ସର୍ଟ ଆପଣ ମାନେ ବହୁତ ଦିନ ହେଲାଣି ଦେଖିନଥିବେ, ଆଉ ଆପଣ ମାନେ କୋଉ ଟାଇପ ର ସର୍ଟସ ଦେଖିବା ପାଇଁ ଚାହୁଁଛନ୍ତି, ଶାଶୁ ବୋହୂ ବାଲା କି ମାନେ କମେଡି ଟାଇପ ର କି ଅଲଗା କୋଉ ରିଲେସନ ଉପରେ, ଯାହା ବି ଆପଣ ମାନେ ଚାହୁଁଛନ୍ତି ସେଇ ଜିନିଷଟା କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ କି କୋଉ ଟାଇପ ର ସର୍ଟ ଆପଣମାନଙ୍କୁ ପସନ୍ଦ।
କୋଉ ଟାଇପ ର ଶାଶୁ ବୋହୂ?
ତ ସେଇ ଟାଇପ ର ଆମେ ଏବେ ନୂଆ ସର୍ଟ କରିବୁ ବୋଲି ଭାବିଛୁ, ଖାଲି ଏ ପାଗ ଯୋଗୁ କରିପାରୁନୁ, କିନ୍ତୁ ବହୁତ ଜଲ୍ଦି କରିବା ପାଇଁ ଭାବିଛୁ କି ଆପଣମାନଙ୍କ ଅନୁସାରେ ଆମେ ସର୍ଟ କିଛି ବନେଇବୁ, ମାନେ ଅଲଗା ଅଲଗା ସବୁଥିରେ କଣ୍ଟେଣ୍ଟ ଦବୁ ବୋଲି ଏଥର ଭାବିଛୁ। କୋଉଥିରେ ଆଉ ସେମ୍ ସେମ୍ ପକେଇବୁନି, ସର୍ଟ ଅଲଗା କରାହବ, ଇନଷ୍ଟା ପାଇଁ ଅଲଗା କରାହବ, ଫେସବୁକ୍ ପାଇଁ ଅଲଗା କରାହବ, ୟୁଟ୍ୟୁବ ଲଙ୍ଗ ଭିଡିଓ ପାଇଁ ବି ତ ସବୁ ଜିନିଷ ଅଲଗା କରାହବ ବୋଲି ଆମେ ଏବେଠୁ ବି ଟ୍ରାଏ କଲୁଣି କି ଅଲଗା ଅଲଗା କରିବୁ ବୋଲି।
ସବୁ ଅଲଗା ହେଇଯିବ। ସବୁ ଅଲଗା କରାହବ।
ତ ଆପଣମାନଙ୍କୁ ଆଜିର ଭିଡିଓଟି, ଆଜି କିଛି ବେଶୀ କିଛି କରିନୁ, ଛୋଟ ମୋଟ ଭିଡିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ
ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye.